ବ୍ରେନ୍ କାର୍ଯ୍ୟରେ ଖରାପ ପ୍ରଭାବ ପକାଇପାରେ ଏହି ଛଅଟି ଖାଦ୍ୟ। ଆଜିଠାରୁ କମ୍ କରନ୍ତୁ ଏହି ସବୁ ଖାଦ୍ୟଗୁଡ଼ିକ। ତେବେ ଚାଲନ୍ତୁ ଜାଣିବା ସେହି ଖାଦ୍ୟଗୁଡ଼ିକ କ'ଣ ରହିଛି। ତା ପୂର୍ବରୁ ସବସ୍କ୍ରାଇବ୍ କରିନିଅନ୍ତୁ ଓଡ଼ିଆ ଫିଟନେସ୍କୁ ଏବଂ ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିନିଅନ୍ତୁ। ତେବେ ମଣିଷ ଯେତେବେଳେ ନିଜର ଖାଦ୍ୟ ପାନୀୟରେ ଭୁଲ ଜିନିଷକୁ ସାମିଲ କରେ, ତ ଏଥିରେ ଡୋପାମାଇନ୍ ଓ ସେରୋଟୋନିନ୍ ଭଳି ନ୍ୟୁରୋ ଟ୍ରାନ୍ସମିଟର୍ସ ବାଲାନ୍ସ ପ୍ରଭାବିତ ହୋଇଥାଏ। ଏକ ଅଧ୍ୟୟନ ମୁତାବକ ହାଇ ସୁଗାର ଓ ସାଚୁରେଟେଡ୍ ଫ୍ୟାଟ୍ଯୁକ୍ତ ଡାଏଟ୍ ଆମର ହିପୋ କ୍ୟାମ୍ପସ୍ ବା ଏକ ଜଟିଳ ବ୍ରେନ୍ ଷ୍ଟ୍ରକ୍ଚର ବିହେଭିୟରକୁ ବଦଳାଇ ଦେଇଥାଏ। ଏଥିପାଇଁ ଡାକ୍ତରମାନେ ମସ୍ତିଷ୍କ ସହ ଜଡ଼ିତ ସମସ୍ୟାକୁ ଟ୍ରିଗର କରିଥିବା ଜିନିଷରୁ ଦୂରେଇ ରହିବାକୁ ପରାମର୍ଶ ଦେଇଛନ୍ତି। ତେବେ ଯେଉଁ ସବୁ ଖାଦ୍ୟ ପଦାର୍ଥରୁ ଦୂରେଇ ରହିବା ପାଇଁ କୁହାଯାଇଛି, ସେହି ତାଲିକାରେ ପ୍ରଥମରେ ଆସୁଛି କେକ୍ ବା କୁକିଜ୍। ତେବେ କେକ୍, କୁକିଜ୍, କ୍ରାକର ଓ କୋଲ୍ଡ ଡ୍ରିଙ୍କସ୍ ଭଳି ହାଇ ସୁଗାର ଫୁଡ଼୍ ଆମର ମସ୍ତିଷ୍କର ୱେଷ୍ଟ ଲାଇନ୍ ପାଇଁ ବହୁତ ବିପଦପୂର୍ଣ୍ଣ ହୋଇପାରେ। ଏଥିପାଇଁ ବିଶେଷଜ୍ଞ ପ୍ରୋସେସ୍ଡ ଫୁଡ଼୍ରେ ଥିବା ରିଫାଇଣ୍ଡ ସୁଗାରକୁ ବିଶେଷ ରୂପେ କମ୍ କରିବା ପାଇଁ ପରାମର୍ଶ ଦିଅନ୍ତି। ଏହିସବୁ ଖାଦ୍ୟ ସ୍ଥାନରେ ଯଦି ଆପଣ ସ୍ୱାସ୍ଥ୍ୟକର ଫଳ ସେବନ କରନ୍ତେ, ତାହେଲେ ବହୁତ ଭଲ ରହିବ। ଦ୍ୱିତୀୟରେ ଅଧିକ ଲୁଣ ଥିବା ଡାଏଟ୍। ତେବେ ଚିପ୍ସ, ପିଜା, can soup O processed ମିଟ୍ରେ ସୋଡ଼ିୟମର ମାତ୍ରା ବହୁତ ଅଧିକ ଥାଏ, ଯାହା ମସ୍ତିଷ୍କର କୋଶିକା ଗୁଡ଼ିକରେ ଥିବା ଟାଉ ପ୍ରୋଟିନ୍ର ସ୍ତରକୁ ଅସ୍ଥିର କରିପାରେ। ଟାଉ ପ୍ରୋଟିନ୍ର ସ୍ତର ବୃଦ୍ଧି ଡେମେନ୍ସିଆର ରୋଗୀକୁ ବୃଦ୍ଧି କରିଥାଏ। ଏଥିପାଇଁ ଡାକ୍ତର ଅଧିକ ଲୁଣ ବଦଳରେ ସ୍ପାଇସ୍ ବା ସିଜନାଲ ଫୁଡ଼୍ ଖାଇବା ପାଇଁ ପରାମର୍ଶ ଦେଇଥାନ୍ତି। ଏହାପରେ ପ୍ରୋସେସ୍ଡ ମିଟ୍। ଅଲଜାଇମର ବିପଦରୁ ରକ୍ଷା ପାଇବା ପାଇଁ ବିଶେଷଜ୍ଞ ପ୍ରୋସେସ୍ଡ ମିଟ୍ ସହ ଅନେକ ଇନଫ୍ଲେମେଟାରୀ ଫୁଡ଼୍ ଠାରୁ ଦୂରେଇ ରହିବାକୁ ପରାମର୍ଶ ଦେଇଥାନ୍ତି। ପ୍ରୋସେସ୍ଡ ମିଟ୍ କେମିକାଲ, ଅତ୍ୟଧିକ ଲୁଣ, ସ୍ମୋକ୍, ଡ୍ରାଇ ଏବଂ କ୍ୟାନିଂ ଭଳି ଅନେକ ପ୍ରକ୍ରିୟା ହେବା ପରେ ପ୍ରସ୍ତୁତ ହୋଇଥାଏ। ସେଥିପାଇଁ ଏହି ଖାଦ୍ୟଠାରୁ ଆପଣ ଯେମିତି ହେଲେ ଦୂରରେ ରୁହନ୍ତୁ। ଏହାପରେ ଆଲକୋହଲ। ବିଶେଷଜ୍ଞଙ୍କର କହିବା କଥା ହେଲା କି ମଦରେ ଥିବା ଆଲକୋହଲର ବହୁତ ଅଧିକ ସେବନ ନ୍ୟୁରୋ ଟ୍ରାନ୍ସମିଟର ବାଲାନ୍ସକୁ ପ୍ରଭାବିତ କରିପାରେ ଏବଂ ଆମର ମସ୍ତିଷ୍କ ଉପରେ ମଧ୍ୟ ଏହା ବହୁତ ଖରାପ ପ୍ରଭାବ ପକାଇପାରେ। ଏହାପରେ ହ୍ୱାଇଟ୍ ବ୍ରେଡ଼୍ ବା ରାଇସ୍। ରିସର୍ଚ୍ଚ ମୁତାବିକ ହ୍ୱାଇଟ୍ ବ୍ରେଡ଼୍ ବା ସଫା ରାଇସ୍ର ଅଧିକ ସେବନ ସେହି ଲୋକଙ୍କ ପାଇଁ ଅଲଜାଇମର ସମସ୍ୟା ସୃଷ୍ଟି କରିପାରେ, ଯିଏ ଅନୁବଂଶିକ ରୂପେ ଏହା ପ୍ରତି ସମ୍ବେଦନଶୀଳ ଥାଆନ୍ତି। ସେମାନେ ଏହାକୁ ଖାଇବାଠାରୁ ଦୂରେଇ ରହିବା ନିହାତି ଆବଶ୍ୟକ। ତେବେ ଅଲଜାଇମର ରୋଗ ଭଳି ଯଦି ଆପଣଙ୍କୁ କିଛି ସମସ୍ୟା ରହିଛି, ତେବେ ହ୍ୱାଇଟ୍ ବ୍ରେଡ଼୍ ଏବଂ ହ୍ୱାଇଟ୍ ରାଇସ୍ ଠାରୁ ଆପଣ ନିହାତି ଭାବରେ ଦୂରରେ ରୁହନ୍ତୁ। ତେବେ ଏହି ଛଅଟି ଖାଦ୍ୟ ପଦାର୍ଥ ରହିଛି, ଯାହାଠାରୁ ଆପଣ ଦୂରେଇ ରହିଲେ ଆପଣଙ୍କ ମସ୍ତିଷ୍କ ଉପରେ କୌଣସି ଖରାପ ପ୍ରଭାବ ପଡ଼ିବନି। ତେବେ ଆଶା କରୁଛି ଆପଣମାନଙ୍କୁ ଏହି ଭିଡ଼ିଓଟି ପସନ୍ଦ ଆସିଥିବ। ଯଦି ଭିଡ଼ିଓଟି ପସନ୍ଦ ଆସିଛି, ତେବେ ଲାଇକ୍, ସେୟାର କରନ୍ତୁ। ଆଗକୁ ଏହିଭଳି ହେଲ୍ଥ ଏବଂ ଫିଟନେସ୍ ରିଲେଟେଡ୍ ଭିଡ଼ିଓ ଦେଖିବା ପାଇଁ ଚାହୁଁଥିଲେ ସବସ୍କ୍ରାଇବ୍ କରିନିଅନ୍ତୁ ଓଡ଼ିଆ ଫିଟନେସ୍କୁ। ଭିଡ଼ିଓକୁ ଲାଇକ୍, ସେୟାର କରନ୍ତୁ। ସେ ପର୍ଯ୍ୟନ୍ତ stay fit and stay tuned for the next video. ମୁଁ ରହିଲି, ନମସ୍କାର।